ଏଇ ଜୁଆଇଁ ଡମ୍ବୁରୁ ମହାନ୍ତିର ନମସ୍କାର ଗ୍ରହଣ କରନ୍ତୁ।
ଚୁପ୍ କର ମୂର୍ଖ। ଆବେ କହବେ, କହ କାହିଁକି ଆସିଛୁ ଏଠାକୁ? କହ କାହିଁକି ଆସିଛୁ ଏଠାକୁ? ଆବେ କହ।
ମୁଁ ଶୁଣିଲି ଆପଣ ପଣ କରିଛନ୍ତି, ଆଜି ପ୍ରଭାତେ ଯାହାକୁ ଦେଖିବେ ଆପଣଙ୍କ ସିଂହଦ୍ୱାରେ ତାକୁ କନ୍ୟାଦାନ କରିବେ। ତେଣୁ ରାତି ସାରା ପଡ଼ି ଉଠି ଧାଇଁ ଆସିଛି।
ଚୁପ୍ କର ମୂର୍ଖ।
ଆଗ ମଧ୍ୟ ପ୍ରବେଶ।
ଆବେ ତୋ ମୁଖର କୌଣସି ଦୁର୍ଗନ୍ଧ କଥା ମୁଁ ଶୁଣିବାକୁ ଚାହେଁ ନାହିଁ। ଯାଅ, ବାହାରି ଯାଅ ଏଠୁ, ବାହାରି ଯାଅ।
ବାହାରି ଯିବି ଯେ ମୁଁ ବର ବେଶ ଧରି ଆସିଛି ଆପଣଙ୍କ କନ୍ୟାକୁ ବାହା ହେବି ବୋଲି, ସେମିତି କେମିତି ବାହାରି ଯିବି? ନାଇଁ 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 ନାଇଁ, ଜମା ଯିବିନି। ତୁମ କନ୍ୟାକୁ ବାହା ହେବି, ତାପରେ ତୁମକୁ ପ୍ରଣାମ କରିବି, ତାପରେ।
ଆବେ ଯାଅ, ମୋ କନ୍ୟା ବର୍ତ୍ତମାନ ରାଜପୁରୀ ମଧ୍ୟରେ ନାହିଁ। ଯାଅ, ଅଧିକ ଉତ୍ତ୍ୟକ୍ତ ନ କରି ଶୀଘ୍ର ଏଠାରୁ ବାହାରି।
ଏ ବେହି ନାଇଁ, ଶଳା ଶ୍ୱଶୁର ହବ ନାହିଁ। ଏବେ ଅଭଦ୍ରାମି ନାହିଁ, ଅଭଦ୍ରାମି ନାହିଁ, ଅଭଦ୍ରାମି ଜମା ଅଭଦ୍ରାମି। ମୁଁ କୁକୁର କି ଗଧ କି ମାଙ୍କଡ଼ ନୁହଁ, ମୁଁ ହଉଛି ତମର ଜୁଆଇଁ ଡମ୍ବୁରୁ ମହାନ୍ତି। ଯା ତୋ କନ୍ୟାକୁ ଡାକିବୁ ଯା, ମୁଁ ବର ବେଶରେ ଆସିଛି ମାନେ ତାକୁ ବାହା ହେଇକି ତାପରେ ଯିବି।
ଚୁପ୍ କର ମୂର୍ଖ।
କାହିଁକି କାହିଁକି?
ଥରେ କହିଲି କନ୍ୟା ଗୃହ ମଧ୍ୟେ ନାହିଁ, ଶୀଘ୍ର ଏଠାରୁ ବାହାରି ଯାଅ। ନଚେତ୍ ମୁଁ ତତେ ବଦ୍ଧ କରିବି, ବଦ୍ଧ।
ଏ ଏ ଏ ଶ୍ୱଶୁର, ଶ୍ୱଶୁର, ବାପା, ମଉସା, ଦଦା, ଖୁଡ଼ି, ଶ୍ୱଶୁର ବାପା। ଏ ଶ୍ୱଶୁର, ଏ ଶଳା ଚାଲିଗଲା, ଗଲା, ଚାଲିଗଲା। ବେ କଣ କହିଲା ବେ? ତା କନ୍ୟା ପୁରରେ ନାହିଁ। ଏ ଶଳା, ତୋ ଝିଅ ଯଦି ନାହିଁ, ଶଳା ତୋ ସ୍ତ୍ରୀ କି ଡାକବେ, ମୁଁ ଆଜି ତାକୁ ବାହା ହେବି। ଏ ଶ୍ୱଶୁର ବାପା, ଶଳା ବର ବେଶ ଧରିକି ଆସିଛି ମାନେ ଯାହାକୁ ନାହିଁ ଆଜି ତାକୁ ବାହା ହେବି। ବେ ତୋ କନ୍ୟା ନଥିଲେ ନାହିଁ, ବେ ତୋ ସ୍ତ୍ରୀ କି ଡାକେବେ, ତାକୁ ବାହା ହେବି। ଶଳା ତୋ ସ୍ତ୍ରୀ ଯଦି ନାହିଁ, ତମ ଘରେ ଆଉ ଯିଏ ଅଛି ତାକୁ ଡାକେ, ତାକୁ ବାହା ହେବି। ହେ କଣ କରିବି? ଏ ଶଳା ପଳେଇଲା। ହେ କାପାଳିକ ବାବା, ତମେ କୋଉଠି ଅଛ? ବେଗେ ଆସ, ମୋର ସବୁ ସରିଗଲା। ନା ନା, ମୁଁ ଆଜି ବର ବେଶ ହେଇ ଆସିଛି ମାନେ ଯାହାକୁ ନାହିଁ ତାକୁ ଆଜି ବାହା ହେବି। ଦେଖିବି ସେ କେତେ ବାଟ ଯିବ ସେ ବୈଶାଳିନୀ। ମୋ ନାଁ ହଉଛି ଡମ୍ବୁରୁ ମହାନ୍ତି। ଖାଆନ୍ତି ପିଅନ୍ତି, ହେଲେ କାହାର ନୁହନ୍ତି।
ମହାନ ମାଣ୍ଡା।
ବାବା, ମୁଁ ସେ ବୈଶାଳିନୀର ଡମ୍ବୁରୁଟା ବଜେଇ ଦେବି।
କରମ ଫମ ଚମଣ କାଳେ କରପ ବୃକ୍ଷରେ ସରମ ଫଳ। ନିଜର କାର୍ଯ୍ୟ ସଫଳ କରିବାକୁ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କ ପରି ପଥ ଧରିବାକୁ ପଡ଼ିଥାଏ। ହେ ସେନାଧ୍ୟକ୍ଷ ମହାବୀର, କାର୍ଯ୍ୟ ସଫଳ ପାଇଁ ସ୍କନ୍ଦରେ ବହିଲ ଶବ। ରାଣୀ ବୀର, ତୋହର ପ୍ରେମ ପାଇଁ ନୁହେଁ, ମାତ୍ର ମୋହର ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ।
କିନ୍ତୁ ଅଯୋଧ୍ୟାର ବୀର ନୁହେଁ। ଆହା, ଅଯୋଧ୍ୟାର ବୀର ନୁହେଁ।
ଆସ, ତୁମ ଚରଣ ତୋଳି ମଥାରେ ବୋଳି ମୁଁ ଚାଲିଯିବି ମରଣ ପଥକୁ। ଏ ଦେଖ କୁମାର, ମୁଁ ଚାଲିଯିବି ମରଣ ପଥକୁ, ମରଣ ପଥକୁ। କିଏ କିଏ ତମେ? ଏ ନିର୍ଜନ ଅରଣ୍ୟ କାନ୍ଥରେ ଶୋଇଛ କାହିଁକି? ମୁଁ ପଚାରୁଛି ପରା, କିଏ ତମେ? ତମେ ମୃତ ନା ଜୀବିତ? ମୋତେ କଥା କୁହ, କିଏ ତମେ?
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ଶୂନ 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 ଶୂନ, ମୋ ପ୍ରିୟାରେ ଶୂନ ଶୂନ।
ତୁମେ ଏ କଣ କଲ କୁମାର? ମୋ ଉପରେ ଅଭିମାନ କରି ତୁମେ ସବୁଦିନ ପାଇଁ ମତେ ତ୍ୟାଗ କରିଦେଇ ଚାଲିଗଲ ନା? ତୁମେ ଅନ୍ତରୀକ୍ଷ ଥାଇ ଦେଖ କୁମାର, ତୁମ ପାଇଁ ଦେବି ଏ ଜୀବନ ମୋର। ହଁ, କାହିଁକି ନା ତୁମେ ପରା ହେଉଛ ମୋର ଅଧା ରାତିର ସାଥୀ।
ମନ ଚୁରେ ଲୁହ ଝରେ, ମନ ଚୁରେ ଲୁହ ଝରେ, ନିଦର କତ ଦୂରଠୁ ଦୂରେ, ମନ ହୁଏ ତୋତେ ଆପଣାର ହୁଏ ତୋତେ ଅଚିହ୍ନା ଅଜଣା ଅତିଥି। ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।
ବୈଶାଳିନୀ, ଅବିକ୍ଷିତ, ନା ନା ରେ, ତୁମେ ଯାଇପାରିବ ନାହିଁ ମରଣ ପଥରେ। ତୁମେ ହେଉଛ ଅଯୋଧ୍ୟା ରାଜବଂଶର ଆକାଶରେ ସୂର୍ଯ୍ୟ। ଅସ୍ତମିତ ହେଲେ ବଂଶ ଆକାଶରେ ଘୋଟିବ ଅନ୍ଧାର। ନାଇଁ ଅବିକ୍ଷିତ, ତୁ ମୃତ୍ୟୁ ମୁଖରେ ଯାଇପାରିବୁ ନାହିଁ, ତୁ ମୃତ୍ୟୁ ମୁଖକୁ ଯାଇପାରିବୁ ନାହିଁ। ଉଠ ଅବିକ୍ଷିତ, ଆରେ ଉଠ, ଦେଖ ମୁଁ ଆସିଛି, ତୋ ଆରାଧ୍ୟ ଠାକୁର। ଏ ଅବିକ୍ଷିତ, ଆରେ ଉଠ ଅବିକ୍ଷିତ।
ଘଞ୍ଚ ଅରଣ୍ୟ ଭିତରେ ମୁଁ? ସତ କୁହ, କିଏ ତମେ? ମତେ ଏଠାକୁ କାହିଁକି ଆଣିଛ? କିଏ ତମେ?
ଆରେ ମୁଁ ନୁହେଁ ରେ, ତୋତେ ସେ ବିମାତା କୈକେୟୀ ବୀରା ବିଷ ଦେଇଥିଲା ଖାଇବାକୁ, ବିଷ। ଆଉ ସେ ସେନାପତି ଏହିଠାରେ ତୋତେ ପକାଇ ଦେଇ ଚାଲିଗଲା।
କଣ କହିଲ? ବିଷ ମତେ ମା ଦେଇଥିଲେ? ହେଲେ ଏ କଥାଟା ତମେ କେମିତି ଜାଣିଲ?
ଆରେ ବାବା, ଏହି ନିକଟରେ ଜଗିଥିଲି ଗାଈ। ସେ ସେନାପତି ସବୁ କହି ହସି ବିକଟାଳ ହସ ଏହିଠାରେ ଫିଙ୍ଗି ଦେଇ ଚାଲିଗଲା ତୋତେ। ମୁଁ ସବୁ ଶୁଣିଛି, ସେଇଥିପାଇଁ ତୋତେ କହିଲି।
ହେଲେ ଏ ବିଷ ଜଳରେ ମୁଁ ବଞ୍ଚିଲି କେମିତି କୁହନ୍ତୁ?
ଆରେ ବାବା, ମୁଁ ବିଷହରଣ ମନ୍ତ୍ର ଜାଣିଛି।
କଣ କହିଲ?
ସେଇଥିପାଇଁ ତୋତେ ବଞ୍ଚାଇ ଦେଲି।
ଧନ୍ୟ ଧନ୍ୟ ତୁମେ ମାଧବ, ଧନ୍ୟ ତୁମେ, ଧନ୍ୟ ତୁମେ।
ଅଭିକ୍ଷିତ, ଅଭିକ୍ଷିତ, ଶୁଣ ଅଭିକ୍ଷିତ, ମୋ କଥା ମାନି ତୁମେ ଆଉ ଫେରିବ ନାହିଁ ପୁରକୁ ତୁମର। ଏହି ନିର୍ଜନ ବନରେ କରି ପତ୍ରାଶ୍ରମ ରହିବ ନିଶ୍ଚିନ୍ତେ। ଆଉ ମୁଁ ତୁମ ନିକଟରେ ରହିଛି ଆଉ ରହିବି, ଆଉ ତୁମେ ମଧ୍ୟ ବଞ୍ଚି ରହିବ ଏହି ଧରାଧାମରେ, ଆଉ କିରତି ରଖିବ ଏ ବିଶ୍ୱ ଚରାଚରେ।
ଗୋପାଳ, ତାମାନେ ମୁଁ
ବଞ୍ଚି ରହିବ। ମୁଁ ଏବେ ଆସୁଛି କୁମାର, ମୁଁ ଏବେ ଆସୁଛି।
ଧନ୍ୟ ଧନ୍ୟ ତୁମେ ଗୋପାଳ, ଧନ୍ୟ ତୁମେ ସଖା, ଧନ୍ୟ ତୁମ ମହତ ପଣିଆ। ତୁମ ମହତ ପଣିଆ ପାଖରେ ମୁଁ ଆଜି ହାରିଯାଇଛି। ତୁମକୁ ମୋର କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ହଁ, ତୁମ କଥା ମୁଁ ନିଶ୍ଚୟ ରଖିବି। ଏ ବନସ୍ଥ ମଧ୍ୟରେ କରି ବନାଶ୍ରମ ପାଳନ କରିବି ମୁଁ ଅସାଧ୍ୟ ବ୍ରହ୍ମଚାରୀ ବ୍ରତ। ହେବି ମୁଁ ସର୍ବତ୍ୟାଗୀ ବ୍ରହ୍ମଚାରୀ। ଓମ୍ ନାରାୟଣାୟ ନମଃ, ନାରାୟଣାୟ ନମଃ।
ନାନୀ, ଏ କଣ କହିଲେ? ସେ ମୋହର ପୁରକୁ ପୁଣି ଗ୍ରହଣ ସ୍ୱାମୀ ଯାଇକି ଛଡ଼ାଇ ନେବ ମୋ ମଥାରୁ ରାଜା ମୁକୁଟ? ନାଇଁ, ଶରୀର କିଏ ସେ ବୋଧେ ଭୁଲି ଯାଉଛି। ମୁଁ ହେଉଛି ମହାରାଣୀ ବୀରା, ଯାହା ଚାହେଁ ତା ପାଏ। ମୁଁ ଏ ରାଜ୍ୟର ରାଣୀ, ମହାରାଣୀ ବୀରା।
ନମସ୍କାର। ନମସ୍କାର ମହାରାଣୀ ବୀରା, ନମସ୍କାର।
ରଣସିଂହ, ତୁମେ ମତେ ପରିହାସ କରୁଛ, ଥଟ୍ଟା କରୁଛ ମତେ, ଥଟ୍ଟା।
ପ୍ରଶଂସା, ତମକୁ ପ୍ରଶଂସା କରୁଅଛି।
ରଣସିଂହ,
ଧନ୍ୟ ତୁମ ନାରୀ ଜାତି, ଇଚ୍ଛା ଫଳେ ସୃଷ୍ଟି କରିପାର ସମାଜ ପ୍ରଳୟ।
ରଣସିଂହ,
ମୁଁ ତ ଚୋର ସେନାପତି ରଣସିଂହ।
ଆରେ, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ଭଲ ପାଏ। ତୁମ ସହିତ ବିଶ୍ୱାସଘାତ କଲେ ତୁମେ।
ରାଣୀ, ତମେ ସତ କହୁଛ ରାଣୀ?
ହଁ।
ମୁଁ ହେବି ତୁମ ପତି ଦେବତା ରଣସିଂହ?
ହଁ।
ଆଉ ତୁମେ ଦେବ ଅଯୋଧ୍ୟା ରାଜ ମୁକୁଟ ମୋହର ଶିରରେ?
ହଁ ରଣସିଂହ।
ଆଉ ତାପରେ ମୁଁ ଦେବି ତୁମ ମଥାରେ ସୀମନ୍ତ ସିନ୍ଦୁର।
ନାଇଁ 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 ନାଇଁ।
ମାନେ?
ନା ନା ରଣସିଂହ, ସିନ୍ଦୁର ଦେବାର ଅଧିକାର ନାହିଁ ଯେ ତୁମର। ଖାଲି ଦେବି ଏ ଦେହ ଦାନ।
ମାନେ?
ଆଉ ମୁଁ ତୁମକୁ ସିନ୍ଦୁର ଦେବି, ଏ ରାଜ୍ୟରେ ସମସ୍ତେ କହିବେ ଏ ରାଜ୍ୟ ପରିବାର ଧ୍ୱଂସ ହେଇଛି କେବଳ ଆଙ୍କରି ପାଇଁ।
ଆଚ୍ଛା।
ନା ରଣସିଂହ, ସିନ୍ଦୁରର ଅଧିକାର ନାହିଁ ଯେ ତୁମର।
ଧନ୍ୟ ଧନ୍ୟ ତୁମେ ରାଣୀ ବିମାତା କୈକେୟୀ।
ଧନ୍ୟ ତୁମର କପଟ ଛଳନା, କଟକୀ କୁଚ ନେତ୍ରୀ।
ହେ ରଣସିଂ, ଆକୁ ହିଁ କହନ୍ତି, ଆକୁ ହିଁ କହନ୍ତି